ସକାଳୁ ସକାଳୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା ମୋତେ, "ଆଦି ଭାଇ, ତମେ ଦୋକାନକୁ ବହୁତ ଜଲ୍ଦି ଆସ, ତମ ଦୋକାନରେ ଜେସିବି ଲଗେଇ ଭଙ୍ଗା ଚାଲିଛି।" ମୁଁ ସେଠି ସଡନଲି ଯାଇ ପହଞ୍ଚିଗଲା ବେଳକୁ 20 ମିନିଟ୍ ପୁରା ସ୍ତବ୍ଧ ହେଇଗଲି ଆଜ୍ଞା। ପ୍ରତି ଜେସିବିର ପାହାର ଯେମିତି ମୋ ଛାତିରେ ବାଜୁଥାଏ। ଏ ଦୋକାନ ସହିତ ମୋର ବହୁତ କିଛି ଇମୋସନ ଯୋଡ଼ି ହେଇକି ଥିଲା। ସତ କହିବାକୁ ଗଲେ ଆଜ୍ଞା, ଏ ଦୋକାନରୁ ମୋ ଫ୍ୟାମିଲି ଚଳୁଥିଲା। ଆଜି ଯେତେବେଳେ ଦୋକାନଟି ଭାଙ୍ଗି ଯାଉଛି, କେମିତି ଯେ ଲାଗୁଛି ଆଜ୍ଞା। ଏ ଭିଡ଼ିଓ ମୁଁ ବହୁତ କଷ୍ଟରେ ଏଡିଟିଂ କରିଛି। ଆଜିକି 3 ଦିନ ହେଲାଣି ପ୍ରାୟତଃ ଭାଙ୍ଗିଗଲାଣି, ଆଉ ମୋ ହାତ ବି ଯାଉନି ଏଡିଟିଂ କରିବା ପାଇଁ। କେମିତି ବି ଆପଣମାନଙ୍କୁ କହିବି, ମୁଁ ସେଇଟା ବି ନିଜେ ବି ଭାବିପାରୁନି। ମୁଁ ନିଜେ ବି ବିଶ୍ୱାସ କରିପାରୁନଥିଲି ଦୋକାନଟି ଭାଙ୍ଗିଯିବ ବୋଲି। ସବୁ ଜିନିଷ ଗୁଡ଼ା ଭିତରେ ଥାଏ। ଜେସିବି ଆସିଲା, ହଠାତ୍ ଭାଙ୍ଗିଦେଲା ଆଉ ଜିନିଷ ଗୁଡ଼ା ସବୁ ଭିତରେ ରହିଗଲା। ତାପରେ ଆଜ୍ଞା, ମୋ ଭାଇମାନେ ଆସିଲା ପରେ ମୁଁ ସେସବୁ ଜିନିଷକୁ ଆସ୍ତେ ଆସ୍ତେ ଧୀରେ ଧୀରେ କରି କାଢ଼ିଲି। ବହୁତ କଷ୍ଟ ହେଇଛି ଆଜ୍ଞା। ତା ଭିତରେ ମୋ ହାତ କଟିଛି, ଆମ ବାପାଙ୍କର ଆଙ୍ଗୁଠି ଫାଟିଛି, ବହୁତ କିଛି ହେଇଯାଇଛି ତା ଭିତରେ। ସତରେ କ'ଣ ଆଗ ଭଳି ଆପଣମାନେ ମୋତେ ଭଲ ପାଇବା ଦେବେ ଯେ କି ଆସି ପୁଣି ଗୋଟେ ନୂଆ ଦୋକାନ ଦେଲା ପରେ ଆପଣମାନେ ସପୋର୍ଟ କରିବେ, ମୋତେ ଆସି ଦେଖା କରିବେ? କୌଣସି ଜିନିଷ ନିଅନ୍ତୁ ବା ନ ନିଅନ୍ତୁ, ଖାଲି ଟିକେ ଦେଖା କରିଦେଇ ମୋ ଦୋକାନ ସାମ୍ନାରେ ଛିଡ଼ା ହେଇ ସେଇ ପୂର୍ବ ଭଳି "ଆଦି ଭାଇ" ପଦେ ଡାକିଦେଲେ ମୋ ପେଟ ପୁରିଯିବ ଆଜ୍ଞା। ଯଦି ମୁଁ ନୂଆ ଦୋକାନ ଦିଏ, ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଆଶା ରଖିଲି ଆପଣମାନେ ନିହାତି ରୂପରେ ଆସିବେ। ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।